ଦ୍ୱିତୀୟ କିସ୍ତିରୁ ବଞ୍ଚିତ 1 ଲକ୍ଷ ମହିଳା। ରାସନ କାର୍ଡ ଓ ଆୟରେ ତାଳମେଳ ଯୋଗୁଁ ବାଦ। ମାର୍ଚ୍ଚ 31 ପରେ ହେବ 1 ଟୁ 1 ସର୍ଭେ। ରାକ୍ଷୀ ପୂର୍ଣ୍ଣିମାରେ ବଞ୍ଚିତ ଯୋଗ୍ୟ ହିତାଧିକାରୀ ପାଇବେ ଦ୍ୱିତୀୟ କିସ୍ତି, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନବ ଦାସ ହତ୍ୟାକାଣ୍ଡ ମାମଲାରେ ଖୋଳତାଡ଼ ଜାରି। ଦ୍ୱିତୀୟ ଦିନର କ୍ରାଇମବ୍ରାଞ୍ଚ ତନାଘନା ଜାରି। ନବଙ୍କ ସ୍ତ୍ରୀ ମିନତୀ ଦାସଙ୍କ ବୟାନ ରେକର୍ଡ ପାଇଁ ପହଞ୍ଚିଲା କ୍ରାଇମବ୍ରାଞ୍ଚ। ଝାରସୁଗୁଡ଼ା ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ପଚରାଉଚରା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବି ତନାଘନା। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଆର୍ଥିକ ହେରଫେର ମାମଲା। ବାଲେଶ୍ୱର କୋର୍ଟରେ ହାଜର ହେଲେ ବିଜେଡି ନେତା ରାଜା ଚକ୍ର। କ୍ରାଇମବ୍ରାଞ୍ଚକୁ 3 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଲେ ଓପିଆଇଡି କୋର୍ଟ। ଖୋର୍ଦ୍ଧା ଶରଧାପୁର ଅଞ୍ଚଳରେ ବେଆଇନ ମାଙ୍କଡ଼ା ପଥର ଖଣିରେ ଚଢ଼ାଉ। ଖୋର୍ଦ୍ଧା ଏସ୍ପି ସାଗରିକା ନାଥଙ୍କ ତତ୍ତ୍ୱାବଧାନରେ ବଡ଼ ରେଡ୍। 10ରୁ ଅଧିକ ପଥର କଟା ମେସିନ୍ ସହ ଗାଡ଼ି ଜବତ। ଦୀର୍ଘ ବର୍ଷ ହେଲା ଚାଲି ଆସୁଥିଲା ବେଆଇନ ଖଣି ଖନନ। ବିଧାନସଭା ବଜେଟ୍ ଅଧିବେଶନ। ନାରୀ ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସର ହୋହାଲ୍ଲା। ନାରୀ ନିର୍ଯାତନା ନେଇ ଗୃହ କମିଟି ଗଠନ ଦାବି। ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସ ବିଧାୟକଙ୍କ ଧାରଣା। ଦିନ 4ଟା ଯାଏ ଗୃହ ମୁଲତବୀ। ମହାକାଶରୁ ଫେରିଲେ ସୁନୀତା। ଫ୍ଲୋରିଡାରେ ସ୍ପେସ୍ ଏକ୍ସ ଡ୍ରାଗନର ସଫଳ ଲ୍ୟାଣ୍ଡିଂ। 8 ଦିନ ପାଇଁ ଯାଇ 9 ମାସ କାଳ ମହାକାଶରେ ରହିଥିଲେ ସୁନୀତା। ପ୍ରତ୍ୟାବର୍ତ୍ତନ ପରେ ଖୁସି, ସବୁଠି ସେଲିବ୍ରେସନ।